ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମଣିଷ ସବୁବେଳେ ଦୁଃଖ ଭିତରୁ ବାହାରି ଯାଇ ଟିକେ ସୁଖର ସନ୍ଧାନ କରୁଥାଏ। ସୁଖ ଟିକେ ମିଳନ୍ତା କି, ସୁଖ ଟିକେ ମିଳନ୍ତା କି, ସୁଖର ସନ୍ଧାନରେ ମଣିଷ ଅହରହ ଥାଏ। ସେଇଥିପାଇଁ ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଶାନ୍ତି ତୁଲ୍ୟଂ ତପୋ ନାସ୍ତି ସନ୍ତୋଷାତ୍ ପରମ ସୁଖମ୍, ନ ତୃଷ୍ଣାୟାଃ ପରୋ ବ୍ୟାଧି ନ ଚ ଧର୍ମୋ ଦୟା ପରଃ। ଶାସ୍ତ୍ର କହିଲେ ମନକୁ ଶାନ୍ତି କରିବା ହେଉଛି ମଣିଷର ସବୁଠୁ ବଡ଼ ସାଧନା, ସବୁଠୁ ବଡ଼ ତପସ୍ୟା। ନିଜେ ନିଜକୁ ଶାନ୍ତି ବା ଶାନ୍ତ ଅନୁଭବ କରିବା, ମାନସିକ ଶାନ୍ତି ବଜାଇ ରଖିବା ବା ମାନସିକ ଶାନ୍ତି ପାଳନ କରିବା ହେଉଛି ମଣିଷର ସବୁଠୁ ବଡ଼ ତପସ୍ୟା ବା ସାଧନା। ପୁଣି କ'ଣ କହିଲେ ନା, ଦୁନିଆରେ ଅନେକ ସୁଖ ଅଛନ୍ତି, କିନ୍ତୁ ସନ୍ତୋଷ ଲାଭ କରିବା ହେଉଛି ସବୁଠୁ ବଡ଼ ସୁଖ। ମୁଁ ଯାହା ଖାଉଛି ସବୁଠୁ ଭଲ, ମୁଁ ଯାହା ପିନ୍ଧୁଛି ସବୁଠୁ ଭଲ, ମୁଁ ଯେଉଁ ଘରେ ରହୁଛି ସେ ଘର ମୋ ପାଇଁ ସବୁଠୁ ସ୍ୱର୍ଗ। ନ ତୃଷ୍ଣାୟା ପରୋ ବ୍ୟାଧି, ମଣିଷର କାମନା ହେଉଛି ସବୁଠୁ ବଡ଼ ବ୍ୟାଧି। ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ମୋତେ ସେଟା କରିବାର ଅଛି, ସେଇଟା କରିବାର ଅଛି। ଏଇ ଯେଉଁ କାମନା, ଇଏ ହେଉଛି ସବୁଠୁ ବଡ଼ ବ୍ୟାଧି ବା ରୋଗ ବୋଲି ଶାସ୍ତ୍ର କହିଲେ। ସବୁଠୁ ଶ୍ରେଷ୍ଠ ଧର୍ମ କ'ଣ? ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ, ଇସାଇ କଥା ଶାସ୍ତ୍ର କହିଲେନି। ଶାସ୍ତ୍ର କ'ଣ କହିଲେ ନା, ଜୀବଙ୍କ ପ୍ରତି ଦୟା। ଚଧର୍ମୋ ଦୟା ପରହ, ଅନ୍ୟଙ୍କ ପ୍ରତି ଦୟା ଆଚରଣ କରିବା, ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିବା ହେଉଛି ସବୁଠୁ ବଡ଼ ଧର୍ମ। ଯଦି ଏଇ କଥାମାନଙ୍କୁ ଆମେ ପାଳନ କରୁଛେ, ତେବେ ଶାସ୍ତ୍ର କହିଲେ ଯେ ଆମଠୁ ବଡ଼ି ଭାଗ୍ୟବାନ ଆଉ କିଏ ଅଛି? ଅନ୍ୟ ପ୍ରତି ଦୟା, ମଣିଷ ପ୍ରତି କେବଳ ନାହିଁ, ଗଛ ପ୍ରତି ମଧ୍ୟ ଦୟା, ପ୍ରତି ଜୀବମାନଙ୍କ ପ୍ରତି ଦୟା। ଜୀବରେ ଯାର ଦୟା ନାହିଁ ହୋ ଗୋବିନ୍ଦ, ଉଦ୍ଧବ ଚଣ୍ଡାଳଟି ସେହି ହୋ ଗୋବିନ୍ଦ। ଯାହା ପ୍ରତି ଦୟା ନାହିଁ, ଜୀବ ପ୍ରତି ଯାହାର ଦୟା ନାହିଁ, ସେ ହେଉଛି ଚଣ୍ଡାଳ, ମଣିଷ ନୁହେଁ। ସେଥିପାଇଁ ଶାସ୍ତ୍ର କହିଲେ ଯେ ମଣିଷର ସବୁଠୁ ବଡ଼ ଧର୍ମ ହେଲା ଅନ୍ୟ ପ୍ରତି ଦୟାଭାବ ପୋଷଣ କରିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 3/4/2021 ଶନିବାର, ଚୈତ୍ର ମାସ କୃଷ୍ଣ ପକ୍ଷ। ଆଜି ଚନ୍ଦ୍ରମା ଧନୁରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ ପ୍ରାତଃ 5:58 ପରେ ସପ୍ତମୀ ହେବେ, ରାତ୍ର 4:13 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ମୂଳା, ରାତି 2:39 ପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8:46ରୁ ସରିବେ 10:18 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେ। ଆଜି ରାହୁକାଳ ସମୟ ଦିବା 8:46ରୁ 10:18, ଯେଉଁ ସମୟ ଭିତରେ ଆପଣମାନଙ୍କ ପାଇଁ ଟିକେ ବାରଣ ରହିବ ଶୁଭ କାର୍ଯ୍ୟ କରିବା ପାଇଁ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର, ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10:18ରୁ 10:03, ରାତି 8:18ରୁ 10:39, ରାତି 12:13ରୁ 1:46, ରାତି 2:33ରୁ 4:07। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ଦିବା 9:47ରୁ 1:03, ରାତି 8:18ରୁ 10:39, ରାତି 12:13ରୁ 1:46, ରାତି 2:33ରୁ 4:07 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ରାତି 2:39 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟୁଛି ଆଜିର ଦିନ। ମେଷ ରାଶି, 6 of wands, 9 of pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଧାର୍ମିକ ଚିନ୍ତନ ମନ୍ଥନର ଦିନଟି ଆଜି ଆପଣଙ୍କ ପାଇଁ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ କିଛି ଭଲ ବାର୍ତ୍ତା ଆଣିଦେବ। କିଛି ଅଧୁରା କାମକୁ ଶେଷ କରିବେ, ଦୁଃଖକୁ ଭୁଲି ଯାଇ ସୁଖର ସନ୍ଧାନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟର ବାତାବରଣ ତିଆରି କରିବ। କିଛି ଆପଣାର ମଣିଷକୁ ଭେଟିବେ, କିଛି ବନ୍ଧୁତ୍ୱ ପ୍ରାପ୍ତି ହେବ। ଆଜିର ଦିନରେ କିଛି ଅଧୁରା କାମକୁ ଶେଷ କରିବା ସହିତ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଜାଣିପାରନ୍ତି ବା ପାଇପାରନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି 10 of wands, 9 of cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ।
କାହାକୁ ଅପେକ୍ଷା ନ କରି ନିଜେ ନିଜ କାମରେ ମତଲବ ରଖିବେ। କାହାକୁ ଅପେକ୍ଷା ନ କରି ନିଜେ କୌଣସି ଏକ କାର୍ଯ୍ୟକୁ ଶେଷ କରିବେ। ଅତର୍କିତ ଭାବରେ ନିଜ ବନ୍ଧୁଙ୍କ ସହିତ ଭେଟ ହେବ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ତିଆରି ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରହିବ। ପାର୍ଟନରସିପ୍ କାରବାରରେ ଭଲ ଲାଭ ଅର୍ଜନ କରିବେ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ, ନାଇଟ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନ୍ୟକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବାକୁ ଇଚ୍ଛା ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନର ବାତାବରଣ ତିଆରି କରିପାରେ। ଆଜିର ଦିନରେ ଯାନବାହନ ସୁଖ ସହିତ ଦୂରସ୍ଥାନକୁ ଯାତ୍ରା କରିବା, ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସ୍ନେହ, ସୌଭାଗ୍ୟ, ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ କିଛି ମନୋମାଳିନ୍ୟର ଅନ୍ତ କରିବେ, କାହାକୁ ଆପଣାର କରିବେ। ପାର୍ଟନରସିପ୍ କାରବାର ଲାଭ ଅର୍ଜନ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Knight of Wands, Eight of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହନ୍ତି। ଆଜି କିଛି ଗୁରୁଦାୟିତ୍ୱ ଗ୍ରହଣ କରିପାରନ୍ତି। ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଦିନଟିକୁ ସମର୍ପିତ କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେଇପାରେ। ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟ ଆପଣ ଶେଷ ବି କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁମାନଙ୍କୁ ବଶୀଭୂତ କରିବାର ଦିନ ରହିବ। କିନ୍ତୁ ନିଜ ପତ୍ନୀଙ୍କର କିମ୍ବା ନିଜ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ, କିନ୍ତୁ ଅଯଥାରେ କିଛି ଅର୍ଥ ବ୍ୟୟ ଘଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ସିଂହ ରାଶି, ଦ ହ୍ୟାଙ୍ଗମ୍ୟାନ୍ ଜଜମେଣ୍ଟ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବାତ୍ସଲ୍ୟ ପ୍ରେମର ଦିନ ରହିବ। ନିଜ କର୍ମର ତରିକା ବା କାର୍ଯ୍ୟର ତରିକାକୁ ଆପଣ ପରିବର୍ତ୍ତନ କରିବେ। ଯେମିତି କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟଶୈଳୀରେ ଆପଣ ପରିବର୍ତ୍ତନ ଆଣିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟ, ସମୃଦ୍ଧି, ସୁଖ, ସମ୍ପନ୍ନତା ଆଣୁଥିଲା ବେଳେ ବହୁଦିନ ପରେ ଈଶ୍ୱରଙ୍କ ଆଶୀର୍ବାଦ ଯେ ଆପଣଙ୍କ ଉପରେ ପଡ଼ୁଛି ଏମିତି ଲାଗିବ। ପରିବାରରେ କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। କିଛି ନ ହେଇପାରୁଥିବା କାମକୁ ଶେଷ କରି ଆପଣ ଖୁସି ହେବେ। ସିଂହରାଶିର ବ୍ୟକ୍ତିମାନେ ଆଜି କିଛି ପ୍ଲାନିଂ କରିବେ, କିଛି ଯୋଜନା କରିବେ, ସେ ଯୋଜନା ସଫଳ ମଧ୍ୟ ହେବ। ପ୍ରତିକାର, ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Four of Cups, the Wheel of Fortune, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆତ୍ମସମ୍ମାନର ଦିନ ରହିବ। ଆଜିର ଦିନଚର୍ଯ୍ୟା ଅନ୍ୟମାନଙ୍କୁ ସ୍ନେହ, ସମ୍ମାନ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବାନ୍ଧିବାର ଦିନ ରହିବ। ଯେଉଁମାନେ ଆପଣଙ୍କଠୁ ଦୂରେଇ ଯାଇଥିଲେ, ଯେଉଁମାନେ ଆପଣଙ୍କଠୁ ଦୂରକୁ ଚାଲି ଯାଇଥିଲେ, କଥା ହେଉନଥିଲେ, ଆଜି ସେମାନେ ଆପଣା ଛାଇ ଆପଣଙ୍କ ପାଖକୁ ଫେରି ପାରନ୍ତି। କିଛି ପୁରୁଣା ସମ୍ପର୍କ ପୁଣି ଥରେ ଗଢ଼ି ଉଠିପାରେ। ଆଜି ଭ୍ରମଣ ସୁଖ ରହିଛନ୍ତି। ମନ ଆନନ୍ଦର ଦିନ ଆଜି ରହିବ। ଏଣ୍ଟରଟେନିଂ ଦିନ ଆଜି ରହିପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଶୁଭ ଖବର ମଧ୍ୟ ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଆଜିର ଦିନରେ ପ୍ରାପ୍ତ ହୋଇପାରେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, Knight of Pentacles, the Hierophant, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ଦିନ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତିର ଦିନ ରହିବ। ଆଜିର ଦିନ ଆପଣ ଖୋଜୁଥିବା, ଭାବୁଥିବା ଏବଂ ଚିନ୍ତା କରୁଥିବା କଥାକୁ ସତ କରିଲା ଭଳି କିଛି ଦିନଚର୍ଯ୍ୟା ରହିବ। ଆଜିର ଦିନରେ ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି। ଆଜିର ଦିନରେ ଆପଣ କିଛି ନୂଆ କଥା ନିଶ୍ଚିତ ଭାବରେ କରିପାରନ୍ତି। ଆଜିର ଦିନରେ ଆପଣ କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। ଆଜିର ଦିନରେ ଆପଣ କିଛି ପ୍ରପର ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସଫଳ ବି ହେବ। ତ ତୁଳାରାଶିର ବ୍ୟକ୍ତିମାନେ ଆଜି ଆପଣ ଦିନଟିକୁ ବହୁତ ବଢ଼ିଆ ଭାବରେ କାଟୁଛନ୍ତି। ଯେଉଁମାନେ ଏଣ୍ଟରଟେନିଂ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ମଧ୍ୟ ନିଶ୍ଚିତ ଭାବରେ ନେଉଛନ୍ତି। କିଛି ନୂଆ ମଣିଷ, କିଛି ନୂଆ ଲୋକଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ, ସମ୍ପର୍କ ଦୃଢ଼ ହୋଇପାରେ। ପ୍ରତିକାର, ଇଷ୍ଟ ଦେବୀଙ୍କୁ ଆପଣ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Five of Pentacles, Two of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପ୍ରେମ, ପ୍ରଣୟ ଏବଂ ମନ ଆନନ୍ଦର ଦିନ ରହିବ। ନିଜ ଜୀବନ ସାଥୀଙ୍କ ସହିତ ଅନେକ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି।
ଆସୁଥିବା ସୁଯୋଗର ସଦୁପଯୋଗ କରିପାରନ୍ତି। ଆଜି ମନ ଆନନ୍ଦ ରହିବ। ବାକ୍ ସଂଯମତା କିନ୍ତୁ ଆଚରଣ କରିବା ଦରକାର। ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଯେତିକି କାର୍ଯ୍ୟ ହାତକୁ ନେଉଛନ୍ତି, ତାକୁ କରିସାରିଲା ପରେ ଆଉ କିଛି କାର୍ଯ୍ୟ ହାତକୁ ନିଅନ୍ତୁ। କିଛି ନୂଆ ସମ୍ପର୍କ ଗଢ଼ି ଉଠିବେ। କିଛି ନୂଆ ସମ୍ପର୍କକୁ ନେଇ ଆପଣ ଆନନ୍ଦିତ ରହିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆଣିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଭଲ କଥା ଆଣିବ। ସନ୍ତାନ ବର୍ଗରେ ଉନ୍ନତି ଆଣିବ। ପ୍ରତିକାର ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, ସେଭେନ୍ ଅଫ୍ ସୋର୍ଡସ୍, ଦ ଏମ୍ପ୍ରେସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଅଧିକାଂଶ ସମୟ ନିଜ ପରିବାରରେ ପ୍ରିୟଜନ, ପ୍ରିୟ ମଣିଷମାନଙ୍କ ସହିତ ବିତେଇ ପାରନ୍ତି। ଆଜି ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିପାରେ। ମା ଲକ୍ଷ୍ମୀଙ୍କର ଦିବ୍ୟ କୃପା ଆପଣ ଲାଭ କରିପାରନ୍ତି। ଆଜିର ଦିନରେ କିଛି କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ। ଆଜିର ଦିନରେ କିଛି ନୂଆ ଚିନ୍ତା ଚେତନା, କିଛି ନୂଆ ସ୍ୱପ୍ନକୁ ନେଇକି ଆପଣ ମସଗୁଲ ହେଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର ଏକ ଦିନ ରହିବ। ସମୃଦ୍ଧିର ଏକ ଦିନ ରହିବ। ଆର୍ଥିକ ସୁଖ ସୌଭାଗ୍ୟର ଏକ ଦିନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ ଖବର ଶୁଣିବାକୁ ମିଳିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, seven of cups, the Hierophant, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ବାସ୍ତବବାଦୀ ଅନୁଭୂତିର ଦିନ ରହିବ। କିଛି ନୂଆ ଚିନ୍ତା ଚେତନା, ଚିନ୍ତନଶୀଳର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମାନସିକ ସୁଖ ସମୃଦ୍ଧିର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର କିଛି ଅବସର ଆଣିଦେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁନ୍ଦର ଅନୁଭୂତି ସହିତ ଆଗକୁ ବଢ଼ିବାର ଦିନ ରହିବ। ଭୂମି ଭବନ ପ୍ରାପ୍ତି, ନିର୍ମାଣ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ଆଜିର ଦିନରେ ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ମନ ଆନନ୍ଦ ରହିପାରେ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ ଦ ସନ୍, କାର୍ଡ ଆସୁଛନ୍ତି ଦ ଏମ୍ପ୍ରେସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମା ଲକ୍ଷ୍ମୀଙ୍କର ଦିବ୍ୟ କୃପା ଆଜି ଆପଣ ଲାଭ କରିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ଯୋଜନା ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆଜି ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ଅବସର ରହିବ। ବିଦ୍ୟାର୍ଥୀମାନେ ଆଜି ଦିନ ଯଦି ନୂଆ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେ ଜବ୍ରେ ମଧ୍ୟ ସେମାନେ ସଫଳତା ଅର୍ଜନ କରିବେ। ଆଜିର ଦିନରେ ଯଦି ଦୂରସ୍ଥାନକୁ ଯାଉଛନ୍ତି କୌଣସି କର୍ମ ପାଇଁ, ସେ କର୍ମରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନରେ ଶତ୍ରୁମାନଙ୍କୁ ବଶୀଭୂତ କରିବେ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଘଟୁଛି। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରବି ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି King of Cups, Ten of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣ ପାଇବେ। ଆଜି ମାନସିକ ଶାନ୍ତି ଆପଣ ପାଉଛନ୍ତି, ମନ ଆନନ୍ଦ ରହିବ। ମାନସିକ ଶାନ୍ତି, ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ଦିନରେ ଆପଣ କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆପଣଙ୍କ ସମୟ ଆଜି ସପୋର୍ଟ କରିବ, ସମୟ ଆଜି ଆପଣଙ୍କ ସହିତ ରହିବ। ଆଜିର ଦିନରେ ଆପଣ ଚମତ୍କାର ଫଳ ପାଇବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। କିଛି ଭଲ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଆଜିର ଦିନରେ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟର କଥା କହନ୍ତି। ନାଇଟ୍ ଅଫ୍ କପ୍ସ ଦୂରସ୍ଥାନକୁ ଭ୍ରମଣ କରିବାର ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରଦାନ କରନ୍ତି। ଓମ୍ ବୃହସ୍ପତି ନମଃ এই ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। କେବେ ବି ମନ ଦୁଃଖରେ ଆପଣ ଅଛନ୍ତି, ମନ ଅଶାନ୍ତି ଅଛି, ଦୁଃଖ ଯାଉନି, ଦୁଃଖ ଭୁଲିବାକୁ ଚେଷ୍ଟା କରୁଛନ୍ତି, ଦୁଃଖ ମୋଟେ ବି ଭୁଲି ହେଉନି। ଆପଣ ଦେଖନ୍ତୁ, ଯଦି ବହୁ ଟ୍ରାଏ ପରେ ବି ଆପଣ ଦୁଃଖ ଭୁଲି ପାରୁନାହାନ୍ତି, ତେବେ ଚୁପଚାପ ଆପଣ ଦୁଇଟି କାମ କରିଦିଅନ୍ତୁ। ପ୍ରଥମ କାମଟି ହେଲା, ଆପଣଙ୍କର ଯାହା ବି ମନରେ ଦୁଃଖ ଅଛି ଗୋଟେ କାଗଜରେ ତାକୁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ତାକୁ କାଗଜରେ ଗୋଟେ ଡଙ୍ଗା ତିଆରି କରିଦିଅନ୍ତୁ। ଡଙ୍ଗାଟିଏ କରିକି ପ୍ରବାହିତ ଜଳରାଶିରେ ତାକୁ ଭସେଇ ଦିଅନ୍ତୁ। କିନ୍ତୁ ଭସେଇଲା ପୂର୍ବରୁ ତା ଦେହରେ ଓମ୍ ଗୁରୁ ପଦେ ଶରଣ ବୋଲି ଲେଖିବେ, ନିଜ ନାଁ କେଉଁଠି ବି ଲେଖିବେନି। ପ୍ରବାହିତ ଜଳରାଶିରେ ତାକୁ ଭସେଇ ଦିଅନ୍ତୁ। ଏକ ଦ୍ୱିତୀୟ ପ୍ରତିକାରଟି ହେଲା, ନିଜ ଦୁଃଖକୁ ଭୁଲିବା ପାଇଁ ବା ଟିକେ ମାନସିକ ଶାନ୍ତି ପାଇବା ପାଇଁ ଆପଣ ଶିବ ମନ୍ଦିରରେ ବୃଷଭ ଥାଆନ୍ତି, ବୃଷଭଙ୍କ ପାଖରେ ଆପଣ ମଥା ଲଗେଇକି ଯିଏ ପୂଜକ ଥିବେ ତାଙ୍କୁ କହିବେ କିଛି ପାଣି ଢାଳି ଦିଅନ୍ତୁ, ଯେମିତି ସେ ପାଣି ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣ ସେ ପାଣି ଦ୍ୱାରା ଗାଧୋଇ ପାରିବେ। ସେ ପାଣିରେ ଆପଣ ଯଦି ସମ୍ଭବ ହେଉନି, ତେବେ ବୃଷଭଙ୍କ ପାଣି ଟିକେ ମନ୍ଦିରରୁ ନେଇ ଆସିକି ଆପଣ ନିଜ ବାଥରୁମ୍ରେ ହେଉ, ପୋଖରୀ ପାଖରେ ହେଉ, ଗାଧୋଇ ପଡ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ସେ ଦୁଃଖ ଯାଉ କି ନ ଯାଉ, କିନ୍ତୁ ଆପଣ ମାନସିକ ଶାନ୍ତି ପାଇବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି। ନମସ୍କାର।